ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜିବ ସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ, ମୋ ସହିତ ଅଛନ୍ତି ପଦ୍ମା।
ନମସ୍କାର।
ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
ଓଡ଼ିଶାରେ ଥିବା ଆକାଶବାଣୀର ସମସ୍ତ କେନ୍ଦ୍ରରେ ପ୍ରତି ରବିବାର ସକାଳ 10ଟା ବାଜି 30 ମିନିଟ୍ରେ ପ୍ରସାରିତ ହେଉଛି ଏହି ନୂଆ ଆଶା ଓ ନୂଆ ବିଶ୍ୱାସର କାର୍ଯ୍ୟକ୍ରମ କେତେ ନୂଆ ବାଟ। ଏହା ସହ ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍ ଏବଂ ୟୁଟ୍ୟୁବ୍ ଭଳି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ଏକ ସମୟରେ ଆପଣ ଶୁଣୁଛନ୍ତି ଏହି ଅଡିଓ ସିରିଜ୍।
ଆଜି ଧାରାବାହିକର ନବମ ଅଧ୍ୟାୟ। ଆଜିର ଫୋକସ୍ ହେଉଛି କୋଭିଡ୍-୧୯ ମହାମାରୀ ମୁକାବିଲାରେ କର୍ପୋରେଟ୍ ସେକ୍ଟରର ଭୂମିକା।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ସମଗ୍ର ମାନବ ସମାଜର ଅଦୃଶ୍ୟ ଶତ୍ରୁ ହେଉଛି ନୂଆ କରୋନା ଭୂତାଣୁ। ବିଗତ 100 ବର୍ଷ ମଧ୍ୟରେ ଏପରି ଏକ ଶତ୍ରୁ ସହ ମୁକାବିଲା କରିନଥିଲେ ବିଶ୍ୱବାସୀ। ଏହାରି ଭିତରେ ଅନେକ ମହାମାରୀ ଆସିଛି ଆଉ ଯାଇଛି, ହେଲେ କୋଭିଡ୍-୧୯ ମହାମାରୀ ସବୁଠୁ ଅଲଗା। ସାରା ବିଶ୍ୱ ଏବେ ଏହାର କବଳରେ। କରୋନାକୁ ହରାଇବାକୁ ହେଲେ, କରୋନା ଜନିତ ସୃଷ୍ଟି ହୋଇଥିବା ସମସ୍ୟାର ମୁକାବିଲା କରିବାକୁ ହେଲେ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ।
ଠିକ୍ କହିଛ ନଳିନୀ। କେବଳ ସରକାର ନୁହନ୍ତି, ବେସରକାରୀ ଅନୁଷ୍ଠାନ, ଶିଳ୍ପ ସମୂହ, ଏପରିକି ପ୍ରତ୍ୟେକ ନାଗରିକ ସମସ୍ତେ ଏକାଠି ହୋଇ ଏହା ବିରୁଦ୍ଧରେ ଲଢ଼ିବାକୁ ହେବ। ତେବେ ଯାଇ ଆମେ କରୋନାକୁ ହରେଇ ପାରିବା।
ହଁ ପଦ୍ମା, କରୋନା ମୁକାବିଲା ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଅସୁରକ୍ଷିତ ବର୍ଗଙ୍କୁ ସହାୟତା। ଏସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛି ଶିଳ୍ପ ଜଗତ। ସରକାରୀ ଉଦ୍ୟୋଗ ହେଉ କି ଘରୋଇ ଉଦ୍ୟୋଗ, ଏହି ବିପଦ ସମୟରେ ସମସ୍ତେ ନିଜ ନିଜ କ୍ଷେତ୍ରରେ ସହଯୋଗ ପାଇଁ ଆଗେଇ ଆସିଛନ୍ତି।
ହଁ ନଳିନୀ, କରୋନା ସହ ଲଢ଼େଇ ପାଇଁ ଆମ ରାଜ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି ଅନେକ ସରକାରୀ ଓ ଘରୋଇ ଉଦ୍ୟୋଗ। ଓଏମ୍ସି, ଏମ୍ସିଏଲ୍, ନାଲକୋ, ଏନ୍ଟିପିସି, ପିପିଏଲ୍ ଭଳି ଅନେକ ଅନୁଷ୍ଠାନ ସରକାରଙ୍କ ସହ କାନ୍ଧକୁ କାନ୍ଧ ମିଳାଇ କାର୍ଯ୍ୟ କରୁଛନ୍ତି। କୋଭିଡ୍-୧୯ ମୁକାବିଲାରେ ଘରୋଇ ଉଦ୍ୟୋଗଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଘରୋଇ ଉଦ୍ୟୋଗ ସହ ମିଳିତ ଭାବେ ଅନେକ କାର୍ଯ୍ୟ କରିଆସୁଛି ୟୁନିସେଫ୍। କେତେ ନୂଆ ବାଟ କାର୍ଯ୍ୟକ୍ରମକୁ ଏ ସମ୍ପର୍କରେ କହିଛନ୍ତି ୟୁନିସେଫ୍ର ଓଡ଼ିଶା ମୁଖ୍ୟ ମୋନିକା ନେଲସନ୍।
Namaskar and welcome to another episode of Kete Nua Bata. Today we are going to discuss the private sector and its involvement in overall development of the state, as well as the fight against COVID-19. As we know, private sector has contributed through corporate social responsibility funds and also through creation of responsible businesses which are sensitive to the environment as well as the well-being of the employees and clients. In Odisha, there are many examples of schools, hospitals, infrastructure such as roads, etc., having been constructed by the private sector for the benefit of local communities. Now, with COVID-19, the role of the private sector has become very significant and important, both in addressing the immediate needs of the pandemic as well as its aftermath. In partnership with the government, the private sector can help to accelerate social development and be a catalytic force for the well-being of people. UNICEF has a rich history of working with the private sector in India as well as globally. In India, UNICEF has recently entered into a partnership with FICCI to help raise funds for a COVID-19 response and to support the government on critical interventions to protect children and vulnerable populations. We look forward to working with the private sector in Orissa as we together build back better, offsetting the impact of COVID-19. We welcome your ideas. We are very open for any partnerships with the private sector in the state. Thank you so much.
FICCI ସହ ମିଳିତ ସହଭାଗିତାରେ ୟୁନିସେଫ୍ ଇଣ୍ଡିଆ ଆରମ୍ଭ କରିବାକୁ ଯାଉଛି ଏକ ନୂଆ ଅଭିଯାନ, ଅସୁରକ୍ଷିତ ବର୍ଗ ଓ ପିଲାମାନଙ୍କୁ ସହାୟତା କରିବା ଏହି ଅଭିଯାନର ଲକ୍ଷ୍ୟ। ଫିକିର ସଦସ୍ୟମାନଙ୍କଠାରୁ ଏନେଇ ପାଣ୍ଠି ସଂଗ୍ରହ କରାଯିବ। ୟୁନିସେଫ୍ର ଭାରତ ପ୍ରତିନିଧି ଡକ୍ଟର ୟାସ୍ମିନ୍ ଅଲି ହକ୍ କହିଛନ୍ତି, କୋଭିଡ୍-୧୯ ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ପିଲା ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ବିକାଶରେ ବାଧା ଉପୁଜୁଛି। ଅନେକ ଶିଶୁଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ଆଶଙ୍କା ପ୍ରକାଶ ପାଇଛି। ଗରିବ ଓ ଅସୁରକ୍ଷିତ ବର୍ଗର ପିଲାମାନଙ୍କ ପ୍ରତି ଅଧିକ ବିପଦ ଥିବାରୁ ସେମାନଙ୍କ ପାଇଁ ନୂଆ ପଦକ୍ଷେପ ନେଇଛି ୟୁନିସେଫ୍।
ହଁ ନଳିନୀ, ୟୁନିସେଫର ଏହି ନୂଆ ଅଭିଯାନରେ ସାମିଲ ହେବାକୁ ଆଗେଇ ଆସିଛି ଶିଳ୍ପ ସଂଗଠନ ଫିକି। ଫିକିର ପ୍ରେସିଡେଣ୍ଟ ଡକ୍ଟର ସଙ୍ଗୀତା ରେଡ୍ଡି କହିଛନ୍ତି, ଲକ୍ଷ ଲକ୍ଷ ଶିଶୁଙ୍କ ପାଇଁ ସମୃଦ୍ଧ ଭବିଷ୍ୟତ ସୁରକ୍ଷିତ ରଖିବାକୁ ହେବ। ଯେପରି କୌଣସି ପିଲା ପଛରେ ପଡ଼ିନଯିବ, ସେଥିପାଇଁ ଶିଳ୍ପାନୁଷ୍ଠାନ, ଅନ୍ତର୍ଜାତୀୟ ସଂଗଠନ ତଥା ନାଗରିକ ସମାଜ କାର୍ଯ୍ୟ କରିବା ଆବଶ୍ୟକ। ଫିକି ଏବଂ ୟୁନିସେଫ୍ ମିଳିତ ଭାବେ ନେଇଥିବା ପଦକ୍ଷେପ ଯୋଗୁଁ ଶିଶୁ ଓ ଅସୁରକ୍ଷିତ ବର୍ଗ ବିଶେଷ ଭାବେ ଉପକୃତ ହେବେ।
ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
କେତେ ନୂଆ ବାଟ।
ନଳିନୀ, ଆମେ ଜାଣିଛେ କରୋନା ମୁକାବିଲା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ମାର୍ଚ୍ଚ ମାସରେ ଯେତେବେଳେ ଆମ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ସେହି ସମୟରୁ ହସ୍ପିଟାଲର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଥିଲେ ସରକାର। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ତିଆରି ପାଇଁ ସରକାରଙ୍କୁ ସହଯୋଗ କରିବାକୁ ଆଗେଇ ଆସିଥିଲେ ଘରୋଇ ଅନୁଷ୍ଠାନ, ସରକାରୀ ଓ ବେସରକାରୀ ଉଦ୍ୟୋଗ। ଭୁବନେଶ୍ୱରର କିମ୍ସ, କଟକର ଅଶ୍ୱିନୀ ହସ୍ପିଟାଲ ଭଳି ଘରୋଇ ହସ୍ପିଟାଲଗୁଡ଼ିକ ସହଯୋଗର ହାତ ବଢ଼ାଇଛନ୍ତି। ହାଇଟେକ୍ ମେଡିକାଲ କଲେଜ ମଧ୍ୟ ଆଗକୁ ଆସିଛି।
ହଁ ପଦ୍ମା, ବିପଦ ବେଳାର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ମାନବ ସମାଜର ସବୁଠୁ ବଡ଼ ବିପଦ ସମୟରେ ସହାୟତାର ହାତ ବଢ଼ାଇଛି କର୍ପୋରେଟ୍ ଜଗତ। ଖୁବ୍ କମ୍ ଦିନ ମଧ୍ୟରେ ସରକାରୀ ଓ ଘରୋଇ ଉଦ୍ୟୋଗ ସହାୟତାରେ ଓଡ଼ିଶାରେ ଅନେକ Covid hospital, Covid care centre, TMC ଆଦି ଗଢ଼ି ଉଠିଛି। ଏ ସମ୍ପର୍କରେ ଆମ ସହ ନିଜ ଅନୁଭୂତି ବାଣ୍ଟିଛନ୍ତି କିଟ୍ ଓ କିମ୍ସର ପ୍ରତିଷ୍ଠାତା ତଥା ଲୋକସଭା ସାଂସଦ ଅଚ୍ୟୁତ ସାମନ୍ତ।
କୋଭିଡ୍-୧୯ ବା ଏ ଯେଉଁ କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱ, ସାରା ଦେଶ ଏବଂ ଓଡ଼ିଶାକୁ ମଧ୍ୟ ଗ୍ରାସିଛି। ଏଥିରେ କିମ୍ସର ବହୁତ ଭଲ ଭୂମିକା ଅଛି। ଖାଲି କିମ୍ସ ନୁହଁ, ଓଡ଼ିଶାରେ ଯେତେ ସବୁ କୋଭିଡ଼ ହସ୍ପିଟାଲ ହେଇଛି ସେମାନଙ୍କର ମଧ୍ୟ ଭୂମିକା ନିଶ୍ଚିତ ଭାବରେ ଅଛି। ଏବଂ ଏଇ ଭୂମିକାରେ ପ୍ରଥମ କାରଣ ରହୁଛି କୋଭିଡ଼ ହସ୍ପିଟାଲର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଯାକୁ ଆମେ କହୁଛୁ। ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଥିଲା ବୋଲି ପ୍ରଥମରୁ କିମ୍ସରେ ପ୍ରଥମରୁ ଯେଉଁ ଭାବୁଥିଲୁ ଆମେ ସମସ୍ତେ ଯେ ମାସେ 2 ମାସ କି 3 ମାସ ଭିତରେ ସରିଯିବ, ଆଉ କରିବାକୁ ପଡ଼ିବନି, କିନ୍ତୁ ଏଇଟା ଜୁଲାଇ ହେଲାଣି, ଆପଣମାନେ ଦେଖୁଛନ୍ତି 4 ମାସ ପୁରି 5 ମାସ ଚାଲିବ ଏବଂ ଆହୁରି କେତେ ମାସ ଆଗକୁ ରହିବ ସେଇଟା କେହି କିଛି ବର୍ତ୍ତମାନଠୁ କହିପାରିବେନି। ତେଣୁ ଭିତ୍ତିଭୂମି ଯେହେତୁ ବହୁତ ଷ୍ଟ୍ରଙ୍ଗ କିମ୍ସର, ବହୁତ ଭଲ ଭାବରେ ରୋଗୀ ସେବା ହେଇପାରୁଛି ଏବଂ ଯେଉଁ କୋଭିଡ଼ ହସ୍ପିଟାଲର ଭିତ୍ତିଭୂମି ଭଲ ଥିବ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ସଫଳତା ପାଇବ। ତା ଛଡ଼ା ଆମେ ବହୁତ ଖୁସି, ୟା ଭିତରେ 2500 ପାଖାପାଖି କୋଭିଡ଼ ପେସେଣ୍ଟ କିମ୍ସ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଯେଉଁ 3ଟି ଜିଲ୍ଲାରେ ଅଛି, ବାରିପଦା ଏବଂ ଆପଣଙ୍କର ବଲାଙ୍ଗୀର ଏବଂ ଫୁଲବାଣୀରୁ 3ଟି କୋଭିଡ଼ ହସ୍ପିଟାଲରୁ ମଧ୍ୟ 2500 ପାଖାପାଖି ରୋଗୀ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ପାଇକି ବାହାରିଲେଣି। ଏବଂ ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ କୃତଜ୍ଞତା ଦେଲେ ବି କମ୍ ହେବ ଏ କୋଭିଡ଼ ଯୋଦ୍ଧାମାନଙ୍କୁ, ଯେଉଁମାନେ ଶହ ଶହ ଡାକ୍ତର ହୁଅନ୍ତୁ, ନର୍ସ ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଡାଇରେକ୍ଟଲି, ଇନଡାଇରେକ୍ଟଲି କିମ୍ବା କ୍ଲାସ୍ 4 ଏମ୍ପ୍ଲୟ ମଧ୍ୟ ହୁଅନ୍ତୁ, ତାଙ୍କର ଧୈର୍ଯ୍ୟ ଶକ୍ତି, ତାଙ୍କର ସେବାକୁ ମୁଁ ସାଲ୍ୟୁଟ୍ କରେ। କିଟ୍ କି ସଦାବେଳେ ଜନ୍ମ ନେଲା ଦିନଠୁ ସାମାଜିକ କାର୍ଯ୍ୟକ୍ରମରେ ବେଶୀ ବିଶ୍ୱାସ କରେ। ସେଥିପାଇଁ ଆମେ ବହୁତ କିଛି ସାମାଜିକ କାର୍ଯ୍ୟକ୍ରମ କରିଆସୁଛୁ। କର୍ପୋରେଟ୍ ମାନେ ନିଶ୍ଚିତ ଭାବରେ ଆଗେଇ ଆସି ସରକାରଙ୍କୁ ଏହି ସମୟରେ ସାହାଯ୍ୟ କରିବା କଥା ଏବଂ କରୁଛନ୍ତି ମଧ୍ୟ। ଆମେ ପେପରରେ ପଢ଼ୁଛୁ, ବହୁତ କର୍ପୋରେଟ୍ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ଗୋଟେ ସାମାଜିକ ବୋଧତା ଅଛି, ସେମାନେ ତାକୁ ନିଭାଉଛନ୍ତି।
ହଁ ଶ୍ରୋତାବନ୍ଧୁ, କୋଭିଡ ସମୟରେ ଲୋକଙ୍କ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି ଅନେକ ଘରୋଇ ଅନୁଷ୍ଠାନ। ସରକାର ଲକଡାଉନ ଘୋଷଣା କରିବା ପରେ ଗରିବ, ଅସହାୟ ଏବଂ ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାଠାରୁ ଆରମ୍ଭ କରି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ପାଇଁ କମ୍ପାନୀମାନେ ଅଣ୍ଟା ଭିଡ଼ିଥିଲେ। ବ୍ୟାପକ ଭାବେ ମାସ୍କ, ସାବୁନ ଓ ସାନିଟାଇଜର ଲୋକଙ୍କ ପାଖରେ ପହଞ୍ଚାଇଥିଲେ।
ଏହି ସମୟରେ ଜେଏସ୍ପିଏଲ୍ କିପରି ତାର ସାମାଜିକ ଦାୟିତ୍ୱ ତୁଲାଇ ଆସିଛି, ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଜେଏସ୍ପିଏଲ୍ର CSR and Education Group Head Prashant Kumar Hota.
JSPL foundation, ଯାହାକି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ସାମାଜିକ ଉତ୍ତରଦାୟିତ୍ୱ ନିର୍ବାହ କରୁଛି, ଏହି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜନସାଧାରଣଙ୍କ ସହିତ ପାଦରେ ପାଦ ମିଳାଇ ଚାଲିଛି। ଯେବେଠୁ ଦେଶରେ ଲକଡାଉନ୍ ଜାରି ହେଲା, ତା ପରଦିନରୁ ଯେଉଁମାନେ ଟିକେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଅସହାୟ ଲୋକ, ଯେଉଁ ଶ୍ରମିକମାନେ ମାଇଗ୍ରେସନ୍ କରୁଛନ୍ତି, ତାଙ୍କ ସମସ୍ତଙ୍କୁ କେମିତି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ସେଇ ବ୍ୟବସ୍ଥା କରି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀ ଏସବୁ ଜାଗାରେ ଏପର୍ଯ୍ୟନ୍ତ 1,70,000 ଲୋକଙ୍କୁ ଖାଦ୍ୟ ଯୋଗାଇ ଆସିଛି ଏବଂ 2 ଲକ୍ଷ ଫେସ୍ ମାସ୍କ, ମୁହଁରେ ଯେଉଁ ମାସ୍କ ବନ୍ଧାଯାଉଛି, ତା ବି ମଧ୍ୟ ଜନସାଧାରଣଙ୍କ ଭିତରେ, ଶ୍ରମିକମାନଙ୍କ ଭିତରେ ଜେଏସ୍ପିଏଲ୍ ଫାଉଣ୍ଡେସନ୍ ବାଣ୍ଟି ଚାଲିଛି। ମାସ୍କ କେବଳ ବଣ୍ଟା ଚାଲିନି, ବଟ୍ ଏ ମାସ୍କକୁ ତିଆରି କରିବା ପାଇଁ ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ହିସାବରେ ସେମାନେ ପ୍ରତିଦିନ ହଜାର ହଜାର ମାସ୍କ ତିଆରି କରୁଛନ୍ତି ଏବଂ ଏହି ମାସ୍କକୁ ବଣ୍ଟାଯାଉଛି। ତା ବ୍ୟତୀତ 50,000 ଲିଟର ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଏବଂ ସାବୁନ ମଧ୍ୟ ଜନସାଧାରଣଙ୍କ ଭିତରେ ବଣ୍ଟାଯାଇଛି। ସହରୀ ଲୋକମାନଙ୍କ ପାଖରେ ଯେଉଁମାନେ ଟିକେ ଜାଣିବା ଶୁଣିବା ଲୋକ, ସେମାନେ ତ ଗଣମାଧ୍ୟମରୁ ବୁଝି ଯାଉଛନ୍ତି, କିନ୍ତୁ ଏଇଭଳି ଯେଉଁ ଲୋକମାନେ ଅଛନ୍ତି ଉପାନ୍ତ ଅଞ୍ଚଳରେ, ତାଙ୍କ ପାଖରେ ଜେଏସ୍ପିଏଲ୍ ଫାଉଣ୍ଡେସନ୍ ଆଜି ପହଞ୍ଚି ପାରିଛି ଏବଂ ପ୍ରାୟ 10 ଲକ୍ଷ ଲୋକଙ୍କ ପାଖରେ ଏହି ବାର୍ତ୍ତା ଆମେ ପହଞ୍ଚେଇ ପାରିଛୁ ଏବଂ ତାଙ୍କ ପାଖରେ କାନ୍ଧରେ କାନ୍ଧ ଭିଡ଼ି ଠିଆ ହେଇପାରିଛୁ।
ସତରେ ପଦ୍ମା, ଅନେକ ଘରୋଇ ଉଦ୍ୟୋଗ ଏହି ବିପଦ ବେଳାରେ ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। କିଏ କୋଭିଡ ହସ୍ପିଟାଲ ପାଇଁ ସହାୟତା ଦେଇଛି ତ କିଏ ଆଇସୋଲେସନ ସେଣ୍ଟର ତିଆରି କରୁଛନ୍ତି, କିଏ ଲୋକଙ୍କ ଜୀବିକାକୁ ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି ତ କିଏ ପିଲାମାନଙ୍କ ବିକାଶରେ କିପରି ବାଧା ସୃଷ୍ଟି ନ ହେବ ସେ ନେଇ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ଶୁଣିବା ଜେଏସ୍ପିଏଲ୍ର CSR and Education Group Head Prashant Kumar ହୋତାଙ୍କଠାରୁ ଆଉ କିଛି କଥା।
ଜେଏସ୍ପିଏଲ୍ ଫାଉଣ୍ଡେସନ ତରଫରୁ ଆମର ଛତିଶଗଡ଼ରେ 133 ଶଯ୍ୟା କେବଳ କୋଭିଡ଼ ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରାଯାଇଛି ଏବଂ ଯେଉଁଠି ଯେଉଁଠି ଆମର ଶିଳ୍ପ ଚାଲିଛି, ସେଠି ଆମର ଆଇସୋଲେସନ୍ ସେଣ୍ଟର ବି ତିଆରି କରାଯାଉଛି, ଯେଉଁଥିରେ କି ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁ ଲୋକମାନଙ୍କର ସିମ୍ପଟମ୍ସ ଆସିଛି, ଆସିନି ବା ଯେଉଁମାନଙ୍କର ଉପରେ ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ କରୋନା ମୁକ୍ତ କରିବା ପାଇଁ। ଆଉ ସର୍ବୋପରି ଯେଉଁ ଜୀବିକା ବିଷୟରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ କରୋନା ପାଇଁ ବିଭିନ୍ନ ଜାଗାରେ ଦେଖାଯାଉଛି ଯେ ଚାଷୀମାନେ ତାଙ୍କର ଦୁଗ୍ଧଜାତୀୟ ଜିନିଷ ଏବଂ ତାଙ୍କ ପରିବାପତ୍ର ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ପଇସାରେ ବିକ୍ରି କରିପାରୁନଥିଲେ। କିନ୍ତୁ ଜେଏସ୍ପିଏଲ୍ର ଯେଉଁ ଶିଳ୍ପାନୁଷ୍ଠାନ ମାନେ ଗଢ଼ି ଉଠିଛି, ସେ ଅନୁଗୁଳ ହେଉ, ବଡ଼ବିଲ ହେଉ, ଟେନ୍ସା ହେଉ ବା ଛତିଶଗଡ଼ର ରାୟଗଡ଼ ହେଉ ବା ପତ୍ରାତୁ ଝାଡ଼ଖଣ୍ଡରେ, ଏସବୁ ଜାଗାରେ ଆମ ଚାରିପାଖେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଆମେ ଯାହାଙ୍କ ସହିତ ପ୍ରଥମରୁ ଏକାଠି କାନ୍ଧରେ କାନ୍ଧ ମିଳେଇ କାମ କରି ଆସୁଥିଲୁ ଦେଶକୁ ଖାଦ୍ୟ ସୁରକ୍ଷା ଦେବା ପାଇଁ, ସେଇ ଚାଷୀ ଭାଇମାନେ ତାଙ୍କର ଯାହା ସେମାନେ ଉତ୍ପାଦନ କରୁଛନ୍ତି, ତାହା ଆମକୁ ସେମାନେ ଠିକ୍ ସମୟରେ ପଇସା ପାଇ ତାହା ବିକ୍ରି କରିଦେଇ ପାରୁଛନ୍ତି। ସେମାନଙ୍କର କୌଣସି ଜିନିଷ ନଷ୍ଟ ହେଉନାହିଁ।
ହଁ ନଳିନୀ, କରୋନା ସମୟରେ କିଛି ଶିଳ୍ପାନୁଷ୍ଠାନ ଦୁଇ ଦୁଇଟି ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି। ଉଦାହରଣ ଭାବେ ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ବା ପିପିଏଲ୍କୁ ନିଆଯାଉ। କରୋନା ସଂକ୍ରମଣ ରୋକିବାକୁ ସରକାର ଲକଡାଉନ ଘୋଷଣା କରିବା ପରେ କମ୍ପାନୀ ଆଗରେ ଦୁଇଟି ଚ୍ୟାଲେଞ୍ଜ ରହିଥିଲା। ସାର ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଉତ୍ପାଦନ ଜାରି ରଖିବା ଏବଂ କାରଖାନାର କର୍ମଚାରୀ, ଶ୍ରମିକ ଓ ସେମାନଙ୍କ ପରିବାରବର୍ଗଙ୍କୁ ସଂକ୍ରମଣରୁ ସୁରକ୍ଷିତ ରଖିବା। ଏହି ଦୁଇଟି ଚ୍ୟାଲେଞ୍ଜକୁ କିପରି ଗ୍ରହଣ କରିଥିଲେ କର୍ତ୍ତୃପକ୍ଷ, ଏ ସମ୍ପର୍କରେ ଆମକୁ କହିଛନ୍ତି ପିପିଏଲ୍ର ଜେନେରାଲ ମ୍ୟାନେଜର HR Jagannath Khuntia.
ଆମର ସିଏସ୍ଆର୍ ଡିପାର୍ଟମେଣ୍ଟ, ଆମର ମେଡିକାଲ ଷ୍ଟାଫ, ଆମର ସୁରକ୍ଷା ବିଭାଗ ତରଫରୁ ବିଭିନ୍ନ ଦିନ ବିଭିନ୍ନ ଜାଗାରେ କଲୋନୀର ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଓ ପିଲାମାନଙ୍କୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଯେହେତୁ ଆମର ଗୋଟେ ସ୍କୁଲ ବି ଅଛି, ଆମର ଆଗ ଦାୟିତ୍ୱ ଥିଲା ଯେ ସ୍କୁଲ ପିଲାମାନଙ୍କୁ ଅଧିକା ସଚେତନ କରାଇବା ପାଇଁ। ପିପିଏଲ୍ ଯେହେତୁ ସାର ତିଆରି କାରଖାନା ଆଉ ସେଇଟା ଗୋଟେ ଅତି ଆବଶ୍ୟକ ବସ୍ତୁ, ତେଣୁ ଭାରତ ସରକାରଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କୌଣସି ପରିସ୍ଥିତିରେ ଉତ୍ପାଦନକୁ ବନ୍ଦ କରାଯିବ ନାହିଁ, କାରଣ ଜୁନ ଜୁଲାଇରେ କୃଷକମାନଙ୍କ ପାଇଁ ସାର ବହୁତ ଦରକାର ପଡ଼ିବ। ତେଣୁ ଗୋଟେ ଅତ୍ୟାବଶ୍ୟକ କାରଖାନା ହୋଇଥିବାରୁ ଆମ ଆଗରେ କଠିନ ସମସ୍ୟା ଥିଲା ଯେ କେମିତି ଆମେ ଲକଡାଉନ ପିରିୟଡ଼ରେ କାରଖାନାର ଉତ୍ପାଦନକୁ ଜାରି ରଖିବୁ। ତେଣୁ ତାକୁ ଧ୍ୟାନରେ ରଖି ଆମ କଲୋନୀ ଭିତରେ ଯେତେ ଲୋକ ଅଛନ୍ତି ତାଙ୍କୁ ନେଇ କିମ୍ବା ଅତି ଆବଶ୍ୟକ ଯେଉଁମାନେ ଆଖପାଖ ଗାଁରୁ ବାହାରୁ ଆସୁଛନ୍ତି, ତାଙ୍କର ଭିତରୁ ଯେଉଁମାନଙ୍କର ବହୁତ ଦରକାର ସେଇଭଳିଆ 100 ଜଣ କର୍ମଚାରୀଙ୍କୁ ଆମେ ଆମର ସ୍କୁଲରେ ଯୋଉଟା ବନ୍ଦ ହେଇଯାଇଥିଲା ସେଠି ତାଙ୍କୁ ରଖିବାର ବନ୍ଦୋବସ୍ତ କରାଇଲୁ। ତା ଛଡ଼ା ଆମର ହାତ ଧୋଇବାର ସୁବିଧା କରିବା ପାଇଁ କାର୍ଯ୍ୟସ୍ଥଳରେ ବିଭିନ୍ନ ଜାଗାରେ ସାନିଟାଇଜର ଓ ସାବୁନ ଦେବା ଆରମ୍ଭ ହେଇଥିଲା। ଲୋକମାନଙ୍କର ମୁଖା ବ୍ୟବହାର ପାଇଁ ଆମେ କଲୋନୀର ଯେଉଁମାନେ ରହୁଛନ୍ତି ଓ ଆମର କାର୍ଯ୍ୟସ୍ଥଳରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବାରମ୍ବାର ମାସ୍କ ଦେବାଟା ଆରମ୍ଭ କରିଥିଲୁ। ଆଉ ଏଇଟା ଆମେ ନିଶ୍ଚିତ କରିବାକୁ ଚାହୁଁଥିଲୁ ଯେ ବିନା ମାସ୍କରେ କେହି ବି ଘରୁ ନ ବାହାରନ୍ତୁ। ପ୍ରଥମ, ବିନା ଦରକାରରେ କେହି ନ ବାହାରନ୍ତୁ। ତାପରେ ଯଦି ଦରକାର ପଡ଼ିଲା, ଘରୁ ବାହାରକୁ ବାହାରିବା ପାଇଁ ବିନା ମାସ୍କରେ କେହି ନ ବାହାରନ୍ତୁ।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ କିପରି ପ୍ରତିକୂଳ ସମୟରେ ସାର ଉତ୍ପାଦନ ଜାରି ରଖିଥିଲା ପିପିଏଲ୍। କେବଳ ଏତିକି ନୁହେଁ, ଏହି ଅନୁଷ୍ଠାନ ତାର ସାମାଜିକ ଦାୟିତ୍ୱ ତୁଲାଇବାକୁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ରହିଥିଲା। ସରକାରଙ୍କୁ ଆର୍ଥିକ ସହାୟତା ଦେବା ସହ କାରଖାନାର ଆଖପାଖ ଅଞ୍ଚଳରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲା। ହଜାର ହଜାର ମାସ୍କ ଓ ପର୍ସନାଲ ହାଇଜେନିକ୍ କିଟ୍ ମଧ୍ୟ ବଣ୍ଟନ କରିଛି ପିପିଏଲ୍। ଅସହାୟ ଓ ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଦେବା ସହ ୟୁନିସେଫ୍ ସହ ମିଶି ମହିଳା ଓ ଶିଶୁଙ୍କୁ ନ୍ୟୁଟ୍ରିସନ୍ କିଟ୍ ମଧ୍ୟ ଯୋଗାଇ ଦେଇଛି। ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ କହିଛନ୍ତି ପିପିଏଲ୍ର ଜେନେରାଲ ମ୍ୟାନେଜର HR Jagannath Khuntia.
Odisha ସରକାରଙ୍କର ହାତକୁ ମଜବୁତ କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କୁ 1.5 କୋଟି ଟଙ୍କାର ଗୋଟେ ଆର୍ଥିକ ସହାୟତା ନିଜ ତରଫରୁ ପ୍ରଦାନ କରିଥିଲୁ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 25 ଲକ୍ଷ ଟଙ୍କା ଆମର କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିଲା। ଆମେ ଚାରୋଟି ଗ୍ରାମ ପଞ୍ଚାୟତ ଆଉ ଦୁଇଟି ସ୍ଲମ୍ ଏରିଆରେ ଥିବା 25ଟି ଗାଁକୁ ଆମେ ଆଗ ଡିସଇନଫେକ୍ଟ କରିବା ଆରମ୍ଭ କରିଥିଲୁ ବ୍ଲିଚିଂ ଆଉ ସୋଡିୟମ ହାଇପୋକ୍ଲୋରାଇଡରେ। ପାଖାପାଖି 45,760ଟା ମୁଖା ଆଉ ପର୍ସନାଲ ହାଇଜେନିକ କିଟ୍ ବଣ୍ଟା ଯାଇଛି। ଆମେ ପ୍ରାୟ 1100 ପରିବାରକୁ, ଯେଉଁମାନଙ୍କର ଆର୍ଥିକ ଅନଗ୍ରସର ଥିଲେ, ଗୃହଶୂନ୍ୟ ଆଉ ଯାହା ପାଖରେ ରୋଜଗାରର କିଛି କ୍ଷମତା ନଥିଲା ଏଇ ସମୟରେ, ତାଙ୍କୁ ଡ୍ରାଏ ରାସନ କିଟ୍ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ। ତାପରେ ବିଭିନ୍ନ ଅଙ୍ଗନବାଡି ସେଣ୍ଟର ଜରିଆରେ 10ଟି ଅଙ୍ଗନବାଡିକୁ ସିଲେକ୍ଟ କରିଥିଲୁ ଆଉ ଯୋଉଠି WASH, WASH compliant child friendly ମଡେଲକୁ ସେଥିରେ ଲାଗୁ କରେଇଥିଲୁ। ବିଭିନ୍ନ ସରକାରୀ ଆଉ ବିନା ସରକାରୀ ଯୋଉଟା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ, ତାଙ୍କୁ ଆମେ ମଧ୍ୟ ପର୍ସନାଲ ହାଇଜେନିକ ପ୍ୟାକେଟ ୟୁନିସେଫ ଜରିଆରେ ଯୋଗାଇ ଦେଇପାରିଥିଲୁ।
ହଁ ଶ୍ରୋତାବନ୍ଧୁ, ଦେଶ ଗଠନରେ ବଡ଼ ଭୂମିକା ତୁଲାଇ ଆସୁଛନ୍ତି ଘରୋଇ ଉଦ୍ୟୋଗ। ଦେଶର ଆର୍ଥିକ ବିକାଶଠାରୁ ଆରମ୍ଭ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ରହିଛି ଏମାନଙ୍କର ବଳିଷ୍ଠ ଯୋଗଦାନ। ସେହିପରି ଅନେକ ସମସ୍ୟାର ସମାଧାନ ପାଇଁ ବାଟ ଖୋଜିବାରେ ସହଯୋଗ କରିଆସୁଛନ୍ତି। ଆଉ କୋଭିଡ୍-୧୯ ଭଳି ବିଶ୍ୱ ମହାମାରୀ ସମୟରେ ମଧ୍ୟ ମାନବ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି।
ଘରୋଇ କମ୍ପାନୀଗୁଡ଼ିକ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବା CSR ଅଧୀନରେ ଆଞ୍ଚଳିକ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଗମନାଗମନ ଆଦି ଅନେକ କ୍ଷେତ୍ରରେ ରହିଛି ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ। ଚଳିତ ବର୍ଷ ସମଗ୍ର ମାନବ ସମାଜ ଆଗରେ କରୋନା ଯେହେତୁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି, ତାହାର ମୁକାବିଲା ପାଇଁ CSR ପାଣ୍ଠି ଖର୍ଚ୍ଚ କରାଯାଉଛି। କେନ୍ଦ୍ର ସରକାରଙ୍କ ଉଦ୍ୟୋଗ ହେଉ କି ରାଜ୍ୟ ସରକାରଙ୍କ ଉଦ୍ୟୋଗ କିମ୍ବା ଘରୋଇ ଉଦ୍ୟୋଗ, ସମସ୍ତେ କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ଏକାଠି ହୋଇଛନ୍ତି। ଏପରିକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା DMFରୁ ମଧ୍ୟ କୋଭିଡ ମୁକାବିଲା ପାଇଁ ଖର୍ଚ୍ଚ କରାଯାଉଛି।
କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ଦ୍ୱାରା ଆୟୋଜିତ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
ଆପଣ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମ ସହ ମଧ୍ୟ ଯୋଡ଼ି ହୋଇପାରିବେ। କରୋନା ଲଢ଼େଇରେ ଓଡ଼ିଶାର ଦୃଢ଼ତା ଏବଂ କୋଭିଡ୍ ଯୋଦ୍ଧାମାନଙ୍କ କାହାଣୀ ସମ୍ପର୍କରେ ମତାମତ ତଥା ଆପଣଙ୍କ ନିଜସ୍ୱ ଅନୁଭୂତି ଆମ ସହ ସେୟାର କରିପାରିବେ।
ଆମକୁ ବିଦାୟ ଦିଅନ୍ତୁ। ଆସନ୍ତା ରବିବାର ଠିକ୍ ଏହି ସମୟରେ କେତେ ନୂଆ ବାଟର ଏକ ନୂଆ ଅଧ୍ୟାୟ ସହ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ନମସ୍କାର।
ନମସ୍କାର।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ।
ନୂଆ ବାଟ।